Good morning everyone. ସକାଳେ ଉଠି ପୂଜା ସାରି ସୂର୍ଯ୍ୟ ଭଗବାନଙ୍କୁ ଫାର୍ଷ୍ଟ ପାଣି ଚଢ଼େଇଲି। ତାପରେ ସାବୁଦାନା ଆଉ ତରଭୁଜରେ ଗୋଟେ ବଢ଼ିଆ ଲସିଟା ତିଆରି କଲି। ଦେବଙ୍କୁ ଫାର୍ଷ୍ଟ ଦେଲି, ସେ ମାଆଙ୍କ ପାଖରେ ନେଇକି ଭୋଗ ଲଗେଇଲେ। ତାପରେ ସିଏ ଗୋଟେ ଗ୍ଲାସ୍ ଲସି ପିଇଲେ ଆଉ ବହୁତ ଟେଷ୍ଟି ହେଇଥିଲା ବୋଲି ମୋର ବହୁତ ତାରିଫ ବି କଲେ। ଆଉ ଲସି ପିଇ ସାରି ମୁଁ ଆସି ସଜବାଜ ହେଇ ପଡ଼ିଲି ମାର୍କେଟ ଯିବା ପାଇଁ। ଯେହେତୁ ଆଜି ନନଭେଜ୍ ବାରଟା ଥିଲା, ମୋତେ ମାଛ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଦେବଙ୍କୁ ନେଇକି ବାହାରି ଗଲି ମାର୍କେଟ। ତ ମାଛ ମାର୍କେଟରେ ଆସିକି ପହଞ୍ଚିଲା ପରେ ଏଇ ମାଛଟାକୁ ମୁଁ ଚୁଜ୍ କଲି। ଆଉ ମାଛ ଆଣି ସାରିବା ପରେ ଖରା ବହୁତ ହଉଥିଲା, ତ ପଇଡ଼ ପିଇ ସାରି ଘରକୁ ଫେରି। ଘରକୁ ଆସି ଦେଖିଲି ମୋ ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ଯେତେ କ୍ରିମ୍ ଲଗେଇଲେ ବି ଟେମ୍ପୋରାରୀ ଗ୍ଲୋ ଦଉଛି। ଆଉ ଦେବ ଆସି ମତେ କହିଲେ, ଯଦି ହୋଲ୍ ଡେ ଗ୍ଲୋ ଦରକାର ତାହେଲେ ଏଇଟା ଟ୍ରାଏ କର, ଯୋଉଟା କି ଥିଲା ଡମ୍ ଡକ୍ 10% niacinamide face serum। ଏଇଟା ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ବ ହେଇଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିବା ସହ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଦେଇଥାଏ। ଏଣ୍ଡ ଏଇଟା ଏକ୍ସେସ୍ ଅଏଲକୁ କଣ୍ଟ୍ରୋଲ କରିବା ସହିତ ସ୍କିନ୍କୁ ବ୍ରାଇଟ୍ ମଧ୍ୟ କରେ ଏଣ୍ଡ ଡାର୍କ ସ୍ପଟ୍ ଆଉ ଟ୍ୟାନ୍ ରିମୁଭ୍ କରିବା ସହ ସ୍କିନ୍ ରିପେୟାରରେ ମଧ୍ୟ ହେଲ୍ପ କରେ। ଏଣ୍ଡ ଏଇଠି ଆପଣମାନେ ମୋ ବିଫୋର ଆଫ୍ଟର ରେଜଲ୍ଟ ବି ଦେଖିପାରିବେ। ଆଉ ଡର୍ମାଟ ମାନେ ବି ୟାକୁ ଆପ୍ରୁଭ୍ କରୁଛନ୍ତି ଡେଲି ୟୁଜ୍ କରିବା ପାଇଁ। ପ୍ରଡକ୍ଟ ମୁଁ ଉପରେ ଟ୍ୟାଗ୍ କରିଦେଇଛି, ନହେଲେ purple.comରୁ ବି ଅର୍ଡର କରିପାରିବେ।